ଦେଶୀ ବନ୍ଧୁକ ସହ ବାଘ ଲୋମ ଓ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଜଣେ ଶିକାରୀ ମଧ୍ୟ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଲା ହରଭଙ୍ଗା ଥାନା ବଡ଼ଖଜୁରୀ ଗ୍ରାମର ବିଶ୍ୱାମିତ୍ର ଜାନି। ତେବେ ଯାହା ସୂଚନା ମିଳିଛି, ଗତ କିଛିଦିନ ହେବ ବୌଦ୍ଧ ଜିଲ୍ଲା ଶିକାରୀ ସକ୍ରିୟ ହେବା ସହିତ ବନ୍ୟଜନ୍ତୁ ଶିକାର କରି ଚମଡ଼ା ଓ ଦାନ୍ତ ଚାଲାଣ ବ୍ୟାପକ ମାତ୍ରାରେ ହେଉଥିବା ନଜରକୁ ଆସୁଛି। ଏନେଇ ବୌଦ୍ଧ ବନ ବିଭାଗ ଓ କୁସଙ୍ଗ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏକ ମିଳିତ ଚଢ଼ାଉ ବନ୍ୟପ୍ରାଣୀ ଥିବା ଅଞ୍ଚଳରେ କରାଯାଇଛି। ଆଜି ଉଭୟ ବିଭାଗ ପକ୍ଷରୁ ହରଭଙ୍ଗା ଥାନା ବଡ଼ଖଜୁରୀ ଗାଁରେ ଚଢ଼ାଉ କରାଯାଇ ବିଶ୍ୱାମିତ୍ର ଜାନିଙ୍କ ଘରୁ ଦେଶୀ ବନ୍ଧୁକ ସହ ବାଘ ଲୋମ, କଟୁରୀ, ଭୁଜାଲି ଓ ଦୁଇଟି ଟାଙ୍ଗିଆ ଆଦି ଜବତ କରିବା ସହ ବିଶ୍ୱାମିତ୍ରଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଅଧିକ ତଦନ୍ତ ଚାଲୁଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦେଶୀ ବନ୍ଧୁକ ଓ ବାଘ ଲୋମ ସହ ଜଣକୁ ଗିରଫ କରିଛି ବନ ବିଭାଗ। ଯାହା ସୂଚନା ମିଳିଛି, ଗିରଫ ଅଭିଯୁକ୍ତ ହେଲା ହରଭଙ୍ଗା ଥାନା ବଡ଼ଖଜୁରୀ ଗ୍ରାମର ବିଶ୍ୱାମିତ୍ର ଜାନି। ଗତ କିଛିଦିନ ହେବ ବୌଦ୍ଧ ଜିଲ୍ଲା ଶିକାରୀ ସକ୍ରିୟ ହେବା ସହିତ ବନ୍ୟଜନ୍ତୁ ଶିକାର କରି ଚମଡ଼ା ଓ ଦାନ୍ତ ଚାଲାଣ ବ୍ୟାପକ ମାତ୍ରାରେ ହେଉଥିବା ନଜରକୁ ଆସୁଥିଲା। ଏନେଇ ବୌଦ୍ଧ ବନ ବିଭାଗ ଓ କୁସଙ୍ଗ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏକ ମିଳିତ ଚଢ଼ାଉ ବନ୍ୟପ୍ରାଣୀ ବିଭାଗ ଅଞ୍ଚଳରେ କରାଯାଇଥିଲା। ଆଜି ଉଭୟ ବିଭାଗ ପକ୍ଷରୁ ହରଭଙ୍ଗା ଥାନା ବଡ଼ଖଜୁରୀ ଗାଁରେ ଚଢ଼ାଉ କରାଯାଇ ବିଶ୍ୱାମିତ୍ର ଜାନିଙ୍କ ଘରୁ ଦେଶୀ ବନ୍ଧୁକ ସହ ବାଘ ଲୋମ, କଟୁରୀ, ଭୁଜାଲି, ଦୁଇଟି ଟାଙ୍ଗିଆ ଆଦି ଜବତ କରିବା ସହ ବିଶ୍ୱାମିତ୍ରଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଅଧିକ ତଦନ୍ତ ଚାଲୁଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।